ଆଜି ଆମେ ବନାଉଛୁ ମଟନ୍ ଡାଲମା। ତ ସେଥିପାଇଁ କିଛି ଜିରା ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଭାଜି ନେବା। ତାକୁ ଭାଜି ନା ମାନେ ତାକୁ ଅଲଗା ରଖିଦେଲେ। ଏବେ ଟିକେ ଧନିଆ ପତ୍ର, ତେଜପତ୍ର, ଲବଙ୍ଗ, ଗୁଜୁରାତି, ଡାଲଚିନି, ଆପଣଙ୍କ ପାଖେ ଯାହା ବି ଶୁଖା ମସଲା ଅଛି, ଯେଉଁ ଚକ୍ରି ଫୁଲ, ତାକୁ ସବୁ ପକାଇକି ତାକୁ ବି ଭଲସେ ଭାଜି ନେବା। ଗୋଲମରିଚ, ଅଳ୍ପ କିଛି ଜିରା ସେଥିରେ ପୁଣି ଆଡ଼୍ କରିନେବା। ଏସବୁ ପକାଇକି ତାକୁ ବି ଭାଜି ନେବା। ଦେଖନ୍ତୁ, ଏଇଟା ହେଉଛି ଗରମ ମସଲା, ଆମେ ଘରେ ହିଁ ବନେଇଛୁ। ଆଉ ଏଇଟା ହେଉଛି ସେ ଯେଉଁ ଜିରା ଆଉ ମାନେ ଶୁଖିଲା ଲଙ୍କା ଭଜା ଗୁଣ୍ଡ, ଆଉ ସେଇଟା ଯେଉଁ ଆରଟା ଦେଖିଲି ସେଇଟା ହେଉଛି ଗରମ ମସଲା ଯେଉଁ ଏବେ ଆମେ ଭାଜିଥିଲେ। ଏଠି ପିଆଜ, ଅଦା, ରସୁଣ, ଟମାଟୋ ଗୋଟେ, ଆଉ ମାନେ ଶୁଖିଲା ଲଙ୍କା, କାଶ୍ମୀରୀ ଲଙ୍କା ନେଇଛେ। ଏବେ କଡ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକାଇ ନେବା। ତେଲ ପକାଇ ସାରିଲା ପରେ ତେଲ ଟିକେ ହାଲକା ଗରମ ହେଇ ଆସିଲେ ସେଥିରେ ପିଆଜ ପକାଇ ନେବା। ଆଉ ଏଥିରେ ପିଆଜର ପରିମାଣ ଟିକେ ଅଧିକା ଦେବେ, କାହିଁକିନା ଆଇଁଷ ମାନେ ଆପଣ ଯେବେ ବି ଆମେ ଘରେ ଆଇଁଷ କରୁ, ତା ଦେହରେ ଟିକେ ଅଧିକା ମସଲା ନଦେଲେ ସେଇଟା ଖାଇବା ପାଇଁ ବି ଟେଷ୍ଟ ହେବନି। ପୁରା ନାହିଁ ଯେ ଅଧିକା ମସଲା, କିନ୍ତୁ ଦେବେ ଟିକେ। ଏଥିରେ ମୁଁ ଯେହେତୁ ଗୁଣ୍ଡ କରିଥିଲି ସବୁ ମସଲା, ସେଥିପାଇଁ ଟିକେ ଲାଗିଛି। ଆଉ ଏଠି ମୁଁ କ'ଣ କରିଛି ନା ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ, ଟମାଟୋ ସବୁର ଗୋଟେ ପେଷ୍ଟ ବନେଇ ନେବି। ଆଉ କିଛି ପିଆଜକୁ ମୁଁ ମଧ୍ୟ ଭାଜି ନେଇଛି, ଆପଣମାନେ ଏବେ ଦେଖିଲେ। ଆର ଗୋଟେ ମସଲା ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ମସଲା ପେଷ୍ଟ ବନିଗଲା ପୁରା, ବହୁତ ହି କଲର୍ ବି ବଢ଼ିଆ ଆସୁଛି ଯେହେତୁ କାଶ୍ମୀରୀ ଲଙ୍କା ପଡ଼ିଛି। ଏଠି ଆମର ପିଆଜ ଭଲସେ ଭାଜି ହେଇ ଆସିଲାଣି ଟିକେ ଟିକେ। ଏବେ ସେଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ କ'ଣ ହେବ ନା ପିଆଜରେ ଥିବା ପାଣି ଗୁଡ଼ାକ ବାହାରିଯିବ ଆଉ ପିଆଜ ଜଲ୍ଦି ଭାଜି ହେଇଯିବ। ଆଜି ଆମେ ମିଶିକି ମଟନ୍ ଡାଲମା ବନାଉଛୁ, କିନ୍ତୁ ଏଇ ରେସିପିଟା ହେଉଛି ମୋ ସ୍ୱାମୀଙ୍କର ରେସିପି, ସିଏ ଏଇଟାକୁ ବନେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଏ ରେସିପିଟି ବହୁତ ହିଁ ଭଲ ଲାଗିବ ଆଉ ଆପଣମାନେ ଏଇଟା ଘରେ ବନେଇବେ ଆଉ ଖାଇବେ ମଧ୍ୟ। ଏଠି କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ସେଥିରେ ଆମେ ପକାଇ ନେଲେ। ତ ଆଶା କରୁଛି ଆପଣମାନଙ୍କୁ ମାନେ ରେସିପିଟା ଭଲସେ ଦେଖା ବି ମଧ୍ୟ ଯାଉଥିବ। ଆଉ ଲଙ୍କା ଗୁଣ୍ଡ ଟିକେ ପକାଇ ନେବା, ମୁଁ କହି ମଧ୍ୟ ଦେଉଛି, ଯାହାଦ୍ୱାରା ଆପଣମାନେ ମନେ ରଖି ମଧ୍ୟ ପାରିବେ ଆଉ ସହଜରେ କରିପାରିବେ। ଏବେ ମସଲାକୁ ଭଲସେ କଷିବାର ଟାଇମ୍। ଭଲକରି ମସଲାଟା ଯେତେ କଷିବେ ସେତେ ତରକାରୀଟା ବହୁତ ହିଁ ଭଲ ଲାଗେ। ଆଉ ତା ଦେହରେ ଏବେ କ'ଣ କରିବା ନା ଟିକେ କସ୍ତୁରୀ ମେଥି ପକାଇ ନେବା, ଅଳ୍ପ ଟିକେ ନାକ ପକାଇବେ। ଆପଣମାନେ ଚାହିଁଲେ କସ୍ତୁରୀ ମେଥିକୁ ଭଲକରି ଭାଜିକି ତାର ଗୁଣ୍ଡ ମଧ୍ୟ କରି ପକାଇ ପାରିବେ, ବଟ୍ ଏତେ କରିବା ଦରକାର ନାହିଁ, ଏମିତି ହିଁ ପକାଇଦିଏ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଭଲସେ କଷି ନେଉଛି ଆଉ ଧୂଆଁ ଗୁଡ଼ାକ ଯାଇକି କ୍ୟାମେରାରେ ଲାଗିଯାଉଛି। ଆଉ ଏବେ କ'ଣ କରିବା, ସେଥିରେ ଆମେ ଯେଉଁ ଗୁଣ୍ଡ ମସଲା ସବୁ କରିଥିଲେ, ଯେମିତି ଜିରା ଆଉ ଲଙ୍କା ଗୁଣ୍ଡ, ଆଉ ଯେମିତି ଧନିଆ, ଆଉ ଯେତିକି ସବୁ ଶୁଖା ମସଲା ଅଛି, ତାର ଗୋଟେ ଗରମ ମସଲା ଆମେ ବନେଇଥିଲେ। ଆପଣମାନେ ଘରେ ଗରମ ମସଲା ବନେଇ ପାରିବେ ଆଉ ତାର ଦେଖିବେ ତାର ଟେଷ୍ଟ ବହୁତ ହିଁ ଭଲ ଲାଗେ। କିଣା ଗରମ ମସଲା ଅପେକ୍ଷା ଆପଣ ଏମିତି ଘରେ ଗରମ ମସଲା ବନେଇବେ, ନିହାତି ଭାବରେ ତାର ଟେଷ୍ଟ ଭଲ ଲାଗିବ। ଏଠି ତାକୁ ଭଲ ଭାବରେ ମସଲାକୁ କଷି ନେବା। ଆଉ ମସଲା ଯେତେ କଷିବେ ସେତେ ତରକାରୀ ସ୍ୱାଦିଷ୍ଟ ଆସିବ। ଆଉ ମାନେ ମସଲା କଷିଲେ ତା କଲର୍ ବି ଆସେ ବହୁତ ଟାଇମ୍ କଷିଲେ। ଏଠି ମୁଁ ମସଲାକୁ ଭଲସେ କଷି ନେଉଛି। ମୁଁ ଆପଣମାନଙ୍କ ସହିତ ଭିଡ଼ିଓକୁ କିଛି ସ୍ପିଡ଼ କରୁନି, ଆପଣମାନେ ଆରାମସେ ଦେଖିପାରିବେ। ଧୀରେ ଧୀରେ ମୁଁ ମାନେ ନ କରୁଛି, ଆପଣମାନେ ଆରାମସେ ଦେଖିପାରିବେ ଭିଡ଼ିଓରେ କ'ଣ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ବି ହେବ, ଆପଣମାନେ ନିହାତି ଭାବରେ ଭିଡ଼ିଓରେ ଦେଖିପାରିବେ। ଯେଉଁମାନେ କି ମଟନ୍ ଡାଲମା ଖାଇନାହାନ୍ତି, ସେମାନେ ନିହାତି ଭାବରେ ଘରେ ବନେଇବେ ଆଉ ଖାଇବେ। ଏଇଟା ଗୋଟେ ନୂଆ ପ୍ରଣାଳୀର ରେସିପି, ଆଶା କରେ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆପଣଙ୍କ ପାଖେ ଯାହା ପରିବା ଅଛି, ଆପଣ ସେ ପରିବା ମଧ୍ୟ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ମସଲାରୁ ଯେତେବେଳେ ତେଲ ଛାଡ଼ିଯାଏ, ଜାଣିବେ ଯେ ମସଲାଟା ଭଲସେ କଷି ହେଇ ଆସିଲାଣି।
ଏବେ ମୁଁ ମସଲାକୁ ଭଲ କରି, ଯେହେତୁ ପିଆଜ ପଡ଼ିଛି, ପିଆଜଟାକୁ ଭଲସେ ମିଶାଇବା ଯାଏଁ କଷିବା। ଏଠି ମଟନ୍ ମୁଁ ପକାଇ ନେଲି। ମଟନ୍ଟା ହେଉଛି, ଆପଣ ମଟନ୍କୁ ଯେତେ ଟିକେ ମସଲା ଦେଇ ଆଗ କଷିବେ, ଡାଲମା କରିବା ପୂର୍ବରୁ ନାହିଁ ଯେ ଆପଣ ମଟନ୍ଟାକୁ ପକାଇଦେବେ, ଏମିତି ଭଲ କରି କଷିବେ। ଆଉ ମୁଁ ମଟନ୍ରେ କିଛି ହଳଦୀ ଲୁଣ ଗୋଳେଇ ନଥିଲି, ଖାଲି ମଟନ୍ ହିଁ ପକାଇ ଦେଉଛି। ଏବେ ମସଲା ସହିତ ମଟନ୍ଟା ଯେମିତି ଭଲ ଭାବରେ ମିଶିଯିବ। ଆଶା କରେ ରେସିପି ଆପଣମାନଙ୍କୁ ନିହାତି ଭାବରେ ମନକୁ ଲାଗିବ, ମାନେ ହଁ, ଆପଣମାନେ କରିପାରିବେ। ଏମିତି ଘରେ ଯେଉଁମାନଙ୍କର ବହୁତ ଜଣ ଅଛନ୍ତି, ସେମାନେ ମଟନ୍ ଡାଲମାଟା ଭଲସେ କରିପାରିବେ ଆଉ ନିହାତି ଭାବରେ କରିକି ଖାଇବେ। ଏବେ ମୁଁ ପାଣି କିଛି ରଖିଥିଲି, ସେ ପାଣିକୁ ଦେଇ ନେଉଛି। ମସଲା ପାଣିଟା ରଖିଥିଲି, ତାକୁ ଦେଇନେବି ଆଉ ତାକୁ ଭଲ ଭାବରେ ଗୋଳେଇକି ତାକୁ କିଛି ଟାଇମ୍ ଘୋଡ଼େଇ ଦେବା, ମଟନ୍ଟା ଟିକେ ହାଲକା ହାଲକା ସିଝିବା ପାଇଁ। ଏବେ କ'ଣ କଲେ, ମଟନ୍ଟା କିଛି ଟାଇମ୍ ଆମେ ଘୋଡ଼େଇ ଦେଇଥିଲୁ। ଆଉ ଏବେ ଦେଖନ୍ତୁ ମଟନ୍ଟା କେତେ ବଢ଼ିଆ କଲର୍ ଆସିଛି ଆଉ ଟିକେ ଟିକେ ସିଝି ମଧ୍ୟ ଆସିଛି। ଯେହେତୁ ଡାଲମା ଏଇଟା ହେବ, ତ ମଟନ୍ଟା ଯେତିକି ନର୍ମାଲ୍ ସିଝିଲେ ବି ଚଳିବ, କାହିଁକିନା ଡାଲମାରେ ବି ସେ ଆଉ ଥରେ ସିଝିବ। ଆଉ ମଟନ୍ କଷାଟା କେତେ ବଢ଼ିଆ ଦେଖାହେଉଛି ଆପଣମାନେ ଜାଣିପାରୁଥିବେ। ଏଇଟା ଗୋଟେ ନୂଆ ପ୍ରୋସେସ୍ରେ ହେଇଛି। ଆଶା କରେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ ଏ ପ୍ରୋସେସ୍ଟା, ଆଉ ବଢ଼ିଆ ଆଗରେ ଆପଣମାନେ ଘରେ ମଧ୍ୟ ବନେଇ ପାରିବେ। ଦେଖନ୍ତୁ ମଟନ୍ର କଲର୍ଟା କେତେ ବଢ଼ିଆ ଆସିଛି। ଏବେ କ'ଣ କରିବା, ଆପଣ ଯେଉଁ ଡାଲି ବି ନେଇପାରିବେ, ମୁଗ ଡାଲି ହେଉ, ହରଡ଼ ଡାଲି ହେଉ ନେଇପାରିବେ। ଏବେ ମୁଁ ସେଥିରେ କଖାରୁ କିଛି ପକାଇ ନେଲି। ପରିବାରେ ବାଇଗଣ, କଦଳୀ, ତାପରେ ବିନ୍ସ ଆଉ ପୋଟଳ, ଆଳୁ ପକାଇ ପାରିବେ। ଯେଉଁମାନେ ଆଳୁ ପକାଇବାକୁ ନ ଚାହାନ୍ତି, ଆଳୁ ସ୍କିପ୍ କରିପାରିବେ ଆଉ ବାକି ପରିବା ମଧ୍ୟ ପକାଇ ପାରିବେ। ଏଇଟା ଗୋଟେ ନୂଆ ପ୍ରୋସେସ୍, ଆପଣମାନଙ୍କୁ ବହୁତ ଭଲ ଲାଗିବ। ହଁ, ଆପଣମାନେ ଚାହିଁଲେ ଯେଉଁମାନଙ୍କୁ ସାରୁ ଖାଇବା ପସନ୍ଦ, ସେମାନେ ସାରୁ ମଧ୍ୟ ପକାଇ ପାରିବେ। ଏବେ ଟିକେ ହଳଦୀ ପକାଇଦେବା। ଲୁଣ ହଳଦୀ ଅଳ୍ପ ଲୁଣ ପକାଇବା, ଯେହେତୁ ଆମର ମଟନ୍ ମସଲା ଆମେ ଯେଉଁ କଷା କରିଛେ ତା ଦେହରେ ମଧ୍ୟ ଲୁଣ ପଡ଼ିଛି। ଏବେ ଟିକେ ଫୁଟି ଆସିଲାଣି। ଏବେ କ'ଣ କରିବା, ସେଥିରେ ଆମେ ଯେଉଁ ମଟନ୍କୁ ମସଲା ସହିତ କଷିଥିଲେ ସେଇଟାକୁ ପକାଇ ନେବା। ଏଇଟା ଥରେ ବନେଇବେ ଆଉ ଘରେ ଖାଇବେ, ଦେଖିବେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ଗୋଟେ ନୂଆ ଟେଷ୍ଟ ପାଇବେ, ତା ସହିତ ଗୋଟେ ନୂଆ ରେସିପି ଆପଣମାନେ ମଧ୍ୟ ଜାଣିବେ। ଏବେ କ'ଣ କରିବା, ତାକୁ ଭଲ ଭାବରେ ଗୋଳେଇ ନେବା। ଯେତେବେଳେ ମଟନ୍ ଡାଲମା କରିବେ, ତା ସହିତ ଗରମ ଗରମ ଭାତ ଖାଇବେ, ବହୁତ ହିଁ ଭଲ ଲାଗିବ। ଆଉ ମଟନ୍ ଡାଲମା ଆପଣଙ୍କୁ ଭାତରେ ମଧ୍ୟ ଭଲ ଲାଗିବ, ରୁଟିରେ ମଧ୍ୟ ବଢ଼ିଆ ଲାଗିବ, ଯେଉଁଥିରେ ଖାଇଲେ ବି ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଏବେ ଆକୁ କ'ଣ କରିବା କି ପାଣି ଦେଇ ଦେଇକି ଆପଣଙ୍କର ଯେତିକି ପାଣି ଦେବାର ଅଛି ଦେଇଦେବେ। ତାପରେ ମୁଁ ଏଠି 1ରୁ 1.5 ଗ୍ଲାସ୍ ପାଣି ଦେଇଛି। ତାପରେ ଆକୁ କିଛି ଟାଇମ୍ ମୁଁ ଏବେ ଘୋଡ଼େଇକି ରଖିନେବି, ମାନେ ଘୋଡ଼େଇକି ବସେଇ ନେବି। ଆପଣମାନେ ଚାହିଁଲେ ପ୍ରେସର୍ କୁକର୍ରେ କରିପାରିବେ। ଏଠି ଡାଲମା କେତେ ଦୂର ହେଲା କି ନାହିଁ ଆମେ ଦେଖି ନେଉଛୁ, ମାନେ ଭଲସେ, ମାନେ କେତେ ଟାଇମ୍ ମଝିରେ ମଝିରେ ଚେକ୍ କରୁଥିବେ ଡାଲମା କେତେ ଯାଏ ସିଝିଲା କି ନାହିଁ। ଯଦି ପ୍ରେସର୍ କୁକର୍ରେ ବନାଉଛନ୍ତି ତ ଅଲଗା କଥା, ଆଉ ଯଦି ଏମିତି ବନାଉଛନ୍ତି କଡ଼େଇରେ, ମୋ ହିସାବରେ ଆପଣମାନେ କଡ଼େଇରେ ବନାନ୍ତୁ କି ହାଣ୍ଡିରେ ବନାନ୍ତୁ, ଆଉ ଚୁଲିରେ ଯଦି ବନାଉଛନ୍ତି ତ ହାଣ୍ଡିରେ ବନେଇବେ, ନିହାତି ଭାବରେ ଭଲ ଲାଗିବ। ହଁ, ଯେଉଁମାନେ ଭାବୁଥିବେ କି ହଁ ଆମେ ମାଟି ହାଣ୍ଡିରେ ଡାଲମା କରିପାରିବୁ, ନିହାତି ଭାବରେ କରିପାରିବେ। ମାଟି ହାଣ୍ଡିରେ ମଧ୍ୟ ଆପଣମାନେ ଚାହିଁଲେ କରିପାରିବେ। ଆମେ ଆଉ ଟିକେ ଏଠି କ୍ଲିନ୍ କରିଦେଉଛୁ। ଦେଖନ୍ତୁ, ରୋଷେଇ କଲାବେଳେ ନିହାତି ଭାବରେ ଟିକେ ଅସନା ହେଇଯାଏ, ତ ନିହାତି ଭାବରେ ତାକୁ ଟିକେ ସଫାସୁତୁରା କରିଦେଲେ ଭଲ ଲାଗିବ, ମାନେ ଭଲ ଲାଗେ। ଏ ଡାଲମା ମୁଁ କହି ରଖିଛି ପୂର୍ବରୁ, ଏଇଟା ମୋ ହଜବେଣ୍ଡଙ୍କ ରେସିପି, ଆଉ ସେ ହିଁ ବନେଇଛନ୍ତି, ଆଉ ମାନେ ମିଶିକି ବନେଇଛୁ, କିନ୍ତୁ ତାଙ୍କର ହିଁ ମାନେ ସବୁ, ମାନେ ସେ ହିଁ ପୁରା ମାନେ 90% ତାଙ୍କର ହିଁ କାମ ରହିଛି ସେଥିରେ। ଆଉ ଆଶା କରେ ଆପଣମାନଙ୍କ ରେସିପି ନିହାତି ଭାବରେ ଭଲ ଲାଗିବ। ତାଙ୍କ ପରିଶ୍ରମର ମୂଲ୍ୟ ରଖି ଆପଣମାନେ ବି ଘରେ ବନେଇବେ। ଏଠି ଦେଖନ୍ତୁ ଡାଲମା ପୁରା ହେଇ ଆସିଲାଣି, ଭଲସେ ଫୁଟି ଆସିଲାଣି, ତା କଲର୍ ବି ମଧ୍ୟ ବଢ଼ିଆ ଆସିଛି। ଦେଖନ୍ତୁ, ଆପଣମାନେ ବିନା କଲର୍ ୟୁଜ୍ କରି ମଧ୍ୟ ମସଲାକୁ ଟିକେ ଟାଇମ୍ କଷିବେ, ଟିକେ କଷ୍ଟ ସମୟ ଲାଗିବ କିନ୍ତୁ ହେଇଯିବ, କଲର୍ ଆସିଯିବ। ଏବେ କ'ଣ କରୁଛି ମୁଁ, ଛୁଙ୍କ ଦେବା ପାଇଁ ସେଥିରେ ସୋରିଷ ତେଲ ଆଉ ଟିକେ ଜିରା, ଆଉ ଟିକେ ଶୁଖିଲା ଲଙ୍କା ମଧ୍ୟ ପକାଇ ନେବେ। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ପକାଇ। ମୁଁ ଟିକେ ଅଳ୍ପ ଟିକେ ସୋରିଷ ଦେଇଛି। ଆପଣ ମାନେ ଚାହିଁଲେ ପଞ୍ଚ ଫୁଟଣ ୟୁଜ୍ କରିପାରିବେ। ଏବେ ଟିକେ ମୁଁ ଲଙ୍କା ପକାଇକି ଏଠି ଛୁଙ୍କଟା ମାରିନେଲେ। ଆଉ ଡାଲମାରେ ଲାଷ୍ଟକୁ ଛୁଙ୍କ ଯଦି ନ ଦେବେ, ଡାଲମାର ଡାଲମା ହିଁ ଲାଗିବନି। ତ ଏବେ ଦେଖନ୍ତୁ, ଛୁଙ୍କ ଦିଆଗଲା। ଏବେ ସେଥିରେ ଟିକେ ଗରମ ମସଲା ଯେଉଁ ଆମେ ବନେଇଥିଲୁ, ସେ ଗରମ ମସଲା ଟିକେ ଗୁଣ୍ଡ ପକାଇ ନେବା ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା ଡାଲମାକୁ। ଛୁଙ୍କ ମାରି ସାରିଲା ପରେ କିଛି ଟାଇମ୍ ଘୋଡ଼େଇ ଦେବେ, 2 ମିନିଟ୍ କି 1 ମିନିଟ୍ ଘୋଡ଼େଇ ଦେବେ, ତାର ବାସ୍ନାଟା ଯେମିତି ବାହାରକୁ ନଯାଏ। ତାପରେ ଏମିତି ଗୋଳେଇ ନେବେ ଭଲ ଭାବରେ। ଆଉ ଏବେ ପ୍ରସ୍ତୁତ ହେଇଗଲା ମଟନ୍ ଡାଲମା। ଆଉ ଆଶା କରେ ଆପଣମାନେ ମଧ୍ୟ ଘରେ ବନେଇବେ ଆଉ ଖାଇବେ। ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା।